ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ ପିଠାର ରେସିପି ସେୟାର କରିବି। ଏଇଟା ଆପଣ ଯେକୌଣସି ସ୍ପେଶାଲ ଡେରେ ଘରେ ପ୍ରିପେୟାର କରିପାରିବେ। ଏଠି ମୁଁ ଛେନା ଓ ନଡ଼ିଆ ପୁର ଦିଆ ଚାଉଳ ଜନ୍ତାର ପୋଡ଼ ପିଠାର ରେସିପି ସେୟାର କରୁଛି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ପୋଡ଼ ପିଠା ପାଇଁ ଆମେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ନଡ଼ିଆ କୋରା, ହାଫ୍ କପ୍ ଛେନା ଆଉ ହାଫ୍ କପ୍ ଗୁଡ଼ ନେଇଛି। ଛେନାକୁ ଆପଣ ସ୍କିପ୍ କରିପାରିବେ, ଖାଲି ନଡ଼ିଆ କୋରାରେ ମଧ୍ୟ ପୋଡ଼ପିଠା ବନାଇ ପାରିବେ। ଗୁଡ଼ର ମାତ୍ରା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ପ୍ରଥମେ ଗୁଡ଼କୁ ଆମେ ଦେଇଦେବା ଏ ପ୍ୟାନ୍ରେ। ଗୁଡ଼କୁ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଗୁଡ଼ଟି ଅଳ୍ପ ମେଲ୍ଟ ନ ହେଇଛି। ଗୁଡ଼ଟି ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିନେବା। ନଡ଼ିଆ କୋରାକୁ ଆଡ଼୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଛେନାକୁ ଆଡ଼୍ କରିଦେବା। ଛେନାକୁ ଆଡ଼୍ କରିକି ସେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ପୁର ବି ଆମର ରେଡ଼ି ହେଇଗଲାଣି। ଆକୁ ଏବେ ସାଇଡ଼୍ରେ ରଖି ଆମେ ଚାଉଳ ଜନ୍ତାକୁ ପ୍ରିପେୟାର କରିନେବା। ଚାଉଳକୁ ଜନ୍ତିବା ପାଇଁ ଏଠି ଗୋଟେ କଢ଼େଇ ନେବା। କଢ଼େଇରେ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା ପୋଡ଼ ପିଠାଟି ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଚାଉଳ ଜନ୍ତିଲା ବେଳେ ତଳେ ଲାଗିନଥାଏ। ଘିଅ ଆଡ଼୍ କରିକି ମୁଁ ଏଠି 2 କପ୍ ପାଣି ଆଡ଼୍ କରିଛି। 2 କପ୍ ପାଣିରେ ମୁଁ 1.5 କପ୍ ଚାଉଳ ଚୁନା ଆଡ଼୍ କରିବି, କାରଣ ମୁଁ ଏଠି ମାର୍କେଟର ଚାଉଳ ଚୁନା ୟୁଜ୍ କରୁଛି। ଆପଣ ଯଦି ଘର ଚାଉଳ ଚୁନା ୟୁଜ୍ କରିବେ, ତାହେଲେ 2 କପ୍ ପାଣିକୁ 2 କପ୍ ଚାଉଳ ଚୁନା ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲୁଣ, 2ରୁ 3ଟି ତେଜପତ୍ର, ଅଧା ଚାମଚ ଅଦା ଛେଚା, ଅଧା ଚାମଚ ଗୋଲମରିଚର ଗୁଣ୍ଡ, ଅଧା ଚାମଚ ଅଳେଇଚ ଗୁଣ୍ଡ ଆଉ 1 କପ୍ ଗୁଡ଼ ଦେଉଛି। ଗୁଡ଼ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ପୋଡ଼ପିଠାଟି ଯଦି ବେଶୀ ମିଠା ଲାଗେ ତାହେଲେ ଖାଇବା ପାଇଁ ଭଲ ଲାଗେ। ତାପରେ ଏଥିରେ କିଛି କଟା ନଡ଼ିଆ ଆଉ ନଡ଼ିଆ କୋରାକୁ ଦେଇଦେବା। ଏସବୁକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେବା ଆଉ 5ରୁ 7 ମିନିଟ୍ ପାଇଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ହାତରେ ଚାଉଳ ଗୁଣ୍ଡକୁ ଦେବା ଆଉ ଗୋଟେ ହାତରେ ଲଗାତାର ମିକ୍ସ କରୁଥିବା। ତାଦ୍ୱାରା ଜନ୍ତାରେ ଜମା ବି ବିଣ୍ଡା ଆସିବ ନାହିଁ ଆଉ ଆମ ଜନ୍ତା ପରଫେକ୍ଟଲି ତିଆରି ହେବ। ଚାଉଳ ଜନ୍ତାଟି ପରଫେକ୍ଟଲି ହେଲେ ପୋଡ଼ପିଠାଟି ବି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଜନ୍ତା ପୁରା ପରଫେକ୍ଟଲି ହେଇଗଲାଣି। ଆପଣ ଟ୍ରାଏ କରିବେ ନନଷ୍ଟିକ୍ କଢ଼େଇରେ ଜନ୍ତିବା ପାଇଁ, ଯାହାଦ୍ୱାରା ଜନ୍ତାଟି ଆମର ତଳେ ଲାଗିବ ନାହିଁ। ଏଠି ଦେଖନ୍ତୁ, ଆମ ଚାଉଳ ଜନ୍ତାଟି ପୁରା ଗୋଟେ ଡୋ ଟାଇପ୍ର ହେଇ ଆସିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ ଚାହିଁଲେ ଡେକ୍ଚି ବି ନେଇପାରିବେ। ପ୍ରଥମେ ଏ କେକ୍ ଟିନ୍ରେ 2 ଚାମଚ ଘିଅ ଦେଇ ଚାରିଆଡ଼େ ଭଲ ଭାବେ ଘିଅକୁ ଲଗାଇ ନେବା। ଘିଅ ଦେବା ଦ୍ୱାରା ଆମ ପୋଡ଼ପିଠାଟି ବହୁତ ହି ସହଜରେ ବାହାରି ଆସିବ ଆଉ ଜମା ବି ତଳେ ଲାଗିବନି। ଏବେ ପୋଡ଼ପିଠାକୁ ସଜେଇବା। ଏଠି ପୋଡ଼ପିଠାକୁ ସଜେଇବା ପାଇଁ ମୁଁ ଦେଖନ୍ତୁ ନଡ଼ିଆକୁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଯେମିତି ବି ସଜେଇ ପାରିବେ। ନଡ଼ିଆକୁ ସଜେଇଲା ପରେ କିଛି କାଜୁ ଆଉ କିସମିସକୁ ଏଠି ମୁଁ ଆଡ଼୍ କରିବି। ଏସବୁ ଦେବା ଦ୍ୱାରା ପୋଡ଼ପିଠାଟି ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏସବୁ ସଜେଇଲା ପରେ ଯେଉଁ ଚାଉଳ ଜନ୍ତା ଆମେ ଦେଇଥିଲେ, ଅଧା ଚାଉଳ ଜନ୍ତା ଏଠିକୁ ଆଡ଼୍ କରିବା ଆଉ ଅଧା ପରେ ଆଡ଼୍ କରିବା। ଅଧା ଚାଉଳ ଜନ୍ତା ଦେଲା ପରେ ହାତରେ ଟିକେ ପାଣି ଲଗେଇକି ଏସବୁକୁ ଭଲ ଭାବେ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ହାତରେ ପାଣି ଲଗେଇକି ସବୁଆଡ଼େ ପ୍ରେସ୍ କରି ନେଉଛି। ଯେହେତୁ ଚାଉଳ ଜନ୍ତାଟା ଟିକେ ଗରମ ଅଛି, ଆପଣ ପାଣି ନିହାତି ଲଗେଇବେ ହାତରେ ଆଉ ପ୍ରେସ୍ କରିନେବେ ସବୁଆଡ଼େ। ପ୍ରେସ୍ କଲା ପରେ ଆମେ ଯେଉଁ ପୁର ବନେଇଥିଲେ ଛେନା ଓ ନଡ଼ିଆ, ସେଇ ପୁରକୁ ସମାନ ଭାବରେ ରଖିଦେବା, ଯେମିତି ଆମେ ଖାଇଲା ବେଳେ ପୁର ସମାନ ଭାବରେ ରହିଥିବ, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ପୁର ଦେଲା ପରେ ପୁଣି ଯେଉଁ ଅଧା ଚାଉଳ ଜନ୍ତାକୁ ରଖିଥିଲେ, ସେଇ ଚାଉଳ ଜନ୍ତାକୁ ଦେଇଦେବା। ଦେଇକି ପୁଣି ହାତରେ ପାଣି ଲଗେଇକି ସବୁଆଡ଼େ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏମିତି ପ୍ରେସ୍ କରିନେଇଛି। ତା ଉପରେ 2 ଟେବଲ୍ ସ୍ପୁନ୍ ଘିଅ ମୁଁ ଆଡ଼୍ କରିଛି। ଘିଅ ଆଡ଼୍ କରିକି ପୁଣି ପାଣି ହାତ ହେଇକିନା ମୁଁ ସବୁଆଡ଼େ ଚିକ୍କଣ ଭାବରେ ପ୍ରେସ୍ କରିଦେବି, ପୁରା ବଢ଼ିଆ ଯେମିତି ଦେଖାଯିବ, ଯେମିତି କୌଣସି ଜାଗାରେ ଫାଙ୍କା ରହିବନି।
ଫାଙ୍କା ରହିଲେ ପୋଡ଼ପିଠାଟି ଭାଙ୍ଗିଯିବ, ସେଥିପାଇଁ ଆପଣ ଫାଙ୍କା ରଖିବେନି, ପୁରା ପ୍ରେସ୍ କରି କରି ତାକୁ ଦେବେ। ଦେଖନ୍ତୁ, ଏଇଠି ପୋଡ଼ିବା ପାଇଁ ମୁଁ ଗୋଟେ କଡ଼େଇ ରଖିଛି। କଡ଼େଇକୁ ମୁଁ 5 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ବସାଇଥିଲି। ତାକୁ ସେଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଆପଣ ଯେକୌଣସି ଗୋଟେ ଗିନା ହେଉ କିମ୍ବା ଷ୍ଟାଣ୍ଡ ହେଉ ଆପଣ ରଖିକି ତା ଉପରେ କେକ୍ ଟିନ୍ଟିକୁ ରଖିବେ କିମ୍ବା ଡେକ୍ଚିକୁ ରଖିବେ। ରଖିଦେଲେ ଆମେ ଏବେ କଭର୍ କରିନେବା। କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଛେନା ପୋଡ଼ ପିଠାକୁ ପୋଡ଼ିବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଟିକେ ଚେକ୍ କରିଥିଲି, କିନ୍ତୁ ପ୍ରିପେୟାର ହେଇନି, ଛୁରୀରେ ଟିକେ ଲାଗିଛି। ତ ଆମେ ଆଉ ଅଧଘଣ୍ଟା ଆକୁ ପୋଡ଼ିବା ପାଇଁ ଛାଡ଼ିଦେବା। ପୁରା ଗୋଟେ ଘଣ୍ଟା ପରେ ମୁଁ ଖୋଲିକି ଦେଖିଲି। ଦେଖନ୍ତୁ, ଚାରିଆଡ଼େ ପୋଡ଼ିଲା ଭଳିଆ ଦେଖାଯାଉଛି, ବହୁତ ହି ବ୍ରାଉନ୍ କଲର୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆପଣ ଯଦି ଆହୁରି ପୋଡ଼ିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ମଧ୍ୟ ପୋଡ଼ିପାରିବେ। ଦେଖନ୍ତୁ, ଛୁରୀରେ କୌଣସି ଇଏ ଲାଗିନି, ତାମାନେ ପୋଡ଼ପିଠାଟି ରେଡ଼ି। ଆକୁ ଥଣ୍ଡା କରିବା। ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଛୁରୀ ସାହାଯ୍ୟରେ ଚାରିଆଡ଼େ ପ୍ରେସ୍ କରିନେବା। ପ୍ରେସ୍ କରିକି ଗୋଟେ ପ୍ଲେଟ୍ ସାହାଯ୍ୟରେ ଡିମୋଲ୍ଡ କରିନେବା। ଦେଖନ୍ତୁ, ଆମେ ଘିଅ ଦେଇଛେ, ସେଥିପାଇଁ ପୋଡ଼ପିଠାଟି ବହୁତ ସହଜରେ ବାହାରି ଆସିଲା ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ଆଟ୍ରାକ୍ଟିଭ୍ ହେଇଛି। ନଡ଼ିଆ, କାଜୁ, କିସମିସ୍ ଯେଉଁ ଆମେ ସଜେଇଥିଲେ। ଆପଣ ମଧ୍ୟ ଏଇ ଆକୁ ଯେକୌଣସି ସ୍ପେଶାଲ ଡେରେ ଘରେ ପ୍ରିପେୟାର କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye.